ପଦ୍ମ ପୋଖରୀରେ ସରିଗଲା ପାଣିଗ୍ରାହୀଙ୍କ ପାଣି। କାଗଜ ବାଘର ଅବସ୍ଥା ଖରାପ କଲେଣି ନିର୍ବାଚନ ମଣ୍ଡଳୀ ଲୋକେ। ସଂସଦରେ ତୁଣ୍ଡି, ସଂସଦୀୟ କ୍ଷେତ୍ରରେ ବି ତୁଣ୍ଡି। ଗଣଦୁଷ୍କର୍ମ ଘଟଣାରେ ଭାଇନାଙ୍କ ନୀରବତା ଦେଲା ସାଂଘାତିକ ସଂକେତ। 29ରେ ଚାହୁଁଥିବେ ଭାଇନା, ମାରିନେବେ ରମେଶ ଜେନା। ବର୍ଷକରେ ଛିଡ଼ିଗଲା କାଗଜ ବାଘର ଲେଖା। 24ରେ ପ୍ରବଳ ଚିତ୍କାର, 25ରେ ମୌନବ୍ରତ। ପଦ୍ମ ପୋଖରୀରେ ପଶି ଛିଡ଼ିଗଲା ପାଣିଗ୍ରାହୀ ବାବୁଙ୍କ ଲେଖା। ବର୍ଷାରେ ଭିଜି ଭିଜି ମିଳେଇଗଲା କାଗଜ ବାଘ। 2024 ନିର୍ବାଚନ ସମୟରେ ଲେଖା ଛିଡ଼ିବ ଡାଇଲଗ ମାରି ଫେମସ୍ ହୋଇଥିବା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼ିଗଲା ବୋଲି ଏବେ ଜୋରଦାର ଚର୍ଚ୍ଚା କରାଯାଉଛି। ଯେତିକି ଜୋରରେ ଜଳୁଥିଲେ ଭାଇନା, ସେତିକି ଜୋରରେ ଫ୍ୟୁଜ୍ ମଧ୍ୟ ହୋଇଗଲେ ବୋଲି ଏବେ ଲୋକେ କହୁଛନ୍ତି। ପଦ୍ମ ପୋଖରୀରେ ପଶି ପାଣିଗ୍ରାହୀଙ୍କ ଅକଲ ଗୁଡୁମ ହେଲାଣି ବୋଲି ଲୋକେ ଟାହୁଲି କରୁଛନ୍ତି। ବିଜେଡି ଲେଖା ଛିଡ଼ିବ କହିଥିଲେ, ଏବେ ନିଜ ଲେଖା ଛିଡ଼ି ଯାଇଛି ବୋଲି କୁହାଯାଉଛି। ଅନ୍ୟାୟକୁ ବରଦାସ୍ତ କରିବୁ ନାହିଁ, ଲୋକଙ୍କ ପାଇଁ ଲଢ଼ିବୁ କହୁଥିବା ପ୍ରଦୀପ ବାବୁଙ୍କ ମୁହଁରେ ଏବେ କିଏ ତୁଣ୍ଡି ଭିଡ଼ିଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ବର୍ଷେ ହେଲା ସଂସଦରେ ମୁହଁ ଖୋଲିଲେ ନାହିଁ କି ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ କିଛି କହିଲେ ନାହିଁ। ରାଜ୍ୟରେ ଏତେ ବଡ଼ ବଡ଼ ସମସ୍ୟା ହେଉଛି, ଭାଇନା କାହିଁକି ନୀରବ ଅଛନ୍ତି? ନିଜ ସଂସଦୀୟ କ୍ଷେତ୍ର ଗୋପାଳପୁର ବେଳାଭୂମିରେ ହୋଇଥିବା ଗଣଦୁଷ୍କର୍ମ ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କଲା। ଆମେରିକା ରାଷ୍ଟ୍ରପତି ମୁହଁ ଖୋଲିଲେ, ହେଲେ ଭାଇନା କାହିଁକି ନୀରବ ରହିଲେ? ପୁରୀ ବଡ଼ଦାଣ୍ଡରେ ଦଳାଚକଟାରେ ଲୋକଙ୍କ ଜୀବନ ଗଲା। ଜଣେ ଅଭିଜ୍ଞ ରାଜନେତା ଆଉ ଦାୟିତ୍ୱବାନ ସାଂସଦ ଭାବରେ କିଛି ତ କହିପାରିଥାନ୍ତେ। ଭୋଟ ପାଇଗଲି, କାମ ସରିଗଲା ବୋଲି ଭାଇନା ଭାବି ଦେଇଛନ୍ତି ନା ବିଜେପିକୁ ଯାଇ ମୁହଁ ଖୋଲିବାକୁ ସୁଯୋଗ ପାଉନାହାନ୍ତି, ନା ନିଜ ଉପରେ ରହିଥିବା ମାମଲା ସମାଧାନ କରିବାକୁ ବିଜେପିକୁ ଯାଇ ସଫଳ ହୋଇଥିବାରୁ ମୁହଁ ଖୋଲିବା ଉଚିତ ଭାବୁନାହାନ୍ତି? ଏକଥା ଆମେ କହୁନୁ ଆଜ୍ଞା, ଏମିତି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ନିର୍ବାଚନ ଆଗରୁ ପ୍ରବଳ ଗର୍ଜନ କରୁଥିବା ବାଘ ସତ ନୁହଁ, କାଗଜ ବାଘ ଥିଲା। ଆଉ ସେ ବର୍ଷା ମାଡ଼ ସାଙ୍ଗକୁ ପଦ୍ମ ପୋଖରୀରେ ପଡ଼ି ମିଳେଇ ଗଲାଣି ବୋଲି କୁହାଯାଉଛି। ତେବେ ଭାଇନାଙ୍କ ଏଭଳି ନୀରବତା ତାଙ୍କ ରାଜନୈତିକ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଲାଣି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଭାଇନାଙ୍କୁ ଦେଖି ନିଜ ଅଞ୍ଚଳ ଲୋକେ ଖୁସି ହେଉଥିଲେ, ଦୁଃଖ ଜଣାଉଥିଲେ, ହେଲେ ଏବେ ଭାଇନାଙ୍କ ଅପାରଗତା ଦେଖି ସାଂଘାତିକ ପ୍ରଶ୍ନ କରୁଛନ୍ତି। ବିକାଶ କୁଆଡ଼େ ଗଲା, ପ୍ରତିଶ୍ରୁତି କ'ଣ ହେଲା କହି ଘାଇଲା କରୁଛନ୍ତି। ଏଥର ସରିଗଲା ଖେଳ, ଆରଥରକୁ ଭୋଟ ମାଗି ଆସିବନି ବୋଲି ଲୋକେ କହିଲେଣି। ସେପଟେ ବିଜେଡି ବିଜେପି ଉପରୁ ଭରସା ତୁଟେଇ ସାରିଥିବା ଗଞ୍ଜାମ ଜିଲ୍ଲାର ଲୋକେ କଂଗ୍ରେସ ଆଡ଼କୁ ଆକୃଷ୍ଟ ହେଉଛନ୍ତି ବୋଲି ଜଣାପଡ଼ୁଛି। ଗଞ୍ଜାମ ଜିଲ୍ଲାରେ କଂଗ୍ରେସକୁ ମଜବୁତ କରିବା ପାଇଁ କଂଗ୍ରେସ ବିଧାୟକ ତଥା ଟାଣୁଆ ନେତା ରମେଶ ଜେନା ବି ଜୋରଦାର ଲାଗି ପଡ଼ିଛନ୍ତି। 2029ରେ ରମେଶ ଭାଇନାଙ୍କୁ ଚେକ୍ ଦେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଭାଇନା କେବେ ମୁହଁ ଖୋଲୁଛନ୍ତି ଆଉ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଦର୍ଶକ ବନ୍ଧୁ, କାଗଜ ବାଘ ଲେଖା ଛିଡ଼େଇବା ପ୍ରସଙ୍ଗ, ପ୍ରଦୀପ ବାବୁଙ୍କ ଡାଇଲଗ ଆଉ ଏବେ ତାଙ୍କର ନୀରବତା ଆଉ ତାଙ୍କୁ ନେଇ ହେଉଥିବା ଚର୍ଚ୍ଚା, ଏସବୁକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।